ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସାନଗୁମୁଡ଼ା ଗ୍ରାମର ସ୍ବାତି ପନକା, ତାଙ୍କ ସ୍ୱାମୀ ଓ ଜିଲ୍ଲା ଅନୁସୂଚିତ ଜାତି ସଂଘର ନେତୃବୃନ୍ଦଙ୍କ ସମେତ ତାଙ୍କର ଜାତି ଭାଇମାନେ ନ୍ୟାୟ ଓ ସୁରକ୍ଷା ଦାବି କରି ନବରଙ୍ଗପୁର ଏସ୍ପି ଏସ୍ ପୁରୁଷୋତ୍ତମ ଦାସଙ୍କୁ ସାକ୍ଷାତ କରି ତାଙ୍କର ଗୁହାରି ଜଣାଇଛନ୍ତି।
ଆଉ ମୋର ପୁଅ ଖେଳିଲା ବେଳେ ନନ୍ଦନ ମାଝୀର ପୁଅ ନାଗେଶ୍ୱର ମାଝୀ ତାକୁ ଆସିକିନା ବାଡ଼ା ପିଟା କରିଥିଲା। ସେତିକି ବେଳେ ମୋର ମିସେସ୍ ଯାଇଥିଲା। ମିସେସ୍ ଯାଇକିନା ଠେଲି ଦେଲାରୁ ଗାଁ ହାଙ୍ଗାମା କଲେ କି ତାର ସାମଗଣ ମାଝୀର ପୁଅକୁ, ନନ୍ଦନ ମାଝୀର ପୁଅକୁ ମାରିଲେ ବୋଲିକିନା। ମାତ୍ର ମାରାମାରି କରିନାହାନ୍ତି। ମୋର ପୁଅ କାହିଁ ମାରୁଛ ବୋଲିକିନା ମିସେସ୍ ଠେଲି ଦେଲାରୁ ଆଜ୍ଞା ଗାଁରେ ମିଟିଂ କଲେ। ମିଟିଂ କଲାରୁ ମୋର ମିସେସ୍କୁ ମାରାମାରି କଲେ। ପୋଲିସ ଆସର ନେଇକିନା ପୋଲିସରେ ରହିଲୁ। ଏବେ ଆମେ 15 ପରିବାର କିଏ କେଉଁଠି ଅଛନ୍ତି ଆଜ୍ଞା ଜାଣିନୁ। ସେଇ ଆସରା ନେଇକିନା ଆମେ ଏସ୍ ପି ସାହେବ ପାଖରେ ବି ଆସିଥିଲୁ। ମିଟିଂ ଯେଉଁଠି କଲେ ସେତିକି ବେଳେ ମୁଁ 40,000 ବି ପଇସା ବି ଦେବି କହିଥିଲି। ପଇସା ଦିଅ, ମୁଇଁ ରାଜିନାମା କରିଦିଅ ବୋଲି ମୁଁ ଗାଁ ବାଲା କହିଥିଲି। ଗାଁ ବାଲା ସବୁ କିଛି ନ ଶୁଣିକିନା ଆମକୁ ବହୁତ ମାରାପିଟା କରିକିନା ମିସେସ୍ର କପଡ଼ା ଫପଡ଼ା ଚିରି ଦେଇଛନ୍ତି, ଚୁଟି ଫୁଟି ଟାଣି ଦେଇଛନ୍ତି ଆଜ୍ଞା। ସେ ଆସରା ନେଇକିନା ଆମେ ପୋଲିସ ଷ୍ଟେସନ୍ ଯାଇଲୁ। ପୋଲିସ ଷ୍ଟେସନ୍ କହିଲେ ଏସ୍ ପି ପାଖରେ ଯାଅ। ଏସ୍ ପି ସାର୍ ପାଖରେ ଆସିଲି କିନା ଏବେ ଆସିଛୁ ଯେ କାମଟା ଯେମିତିକି ସମାଧାନ ହଉ, ସମାଧାନ ପାଇଁ ଆମ ଗାଁରେ ଯାଇକିନା ସମସ୍ତଙ୍କ ସାଙ୍ଗରେ ମିଶିକିନା ଭଲରେ ରହିବୁ, ସେଇ ହିସାବ ଆମେ ଚାହୁଁଛୁ ଆଜ୍ଞା। ଏସ୍ ପି ସାର୍ କହିଲେ ଠିକ୍ ଅଛି, 2-3 ଦିନ ଟାଇମ୍ ଦିଅ। 2-3 ଦିନ ଟାଇମ୍ ଦେଲା ପରେ ମୁଇଁ ସବୁ ସମାଧାନ କରିବି। କେବେ କେବେ ତୁମେ ଗାଁକୁ ଯିବା ପାଇଁ କହୁଛ ବୋଲି ଆଇଆଇସି କୁହ ବୋଲାରୁ ଆଇଆଇସି ପାଖରେ ଯାଅ ଆଉ କେବେ ଯିବ ଗାଁକୁ, ଗାଁକୁ ଯଦି ଯେବେ ଯିବ ସେଦିନ ମୁଇଁ ପର୍ସ ଦେବି, ପର୍ସ ଧରିକିନା ଗାଁକୁ ଯିବ। ଆଗାମୀ ଦିନକୁ କୌଣସି ଗଣ୍ଡଗୋଳ କରିବେ ନାହିଁ ବୋଲି ଆଇଆଇସି ସେଠି ବୁଝାମଣା କରିକିନା ଆଇବେ ବୋଲିକିନା ଏସ୍ ପି ସାହେବ କହିଛନ୍ତି।
ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ 23 ତାରିଖ ଦିନ ସାନଗୁମୁଡ଼ା ଗ୍ରାମରେ ସାମାନ୍ୟ ପିଲାମାନଙ୍କ ମାଡ଼ଗୋଳକୁ ନେଇ ଗ୍ରାମବାସୀମାନଙ୍କ ଦ୍ୱାରା ଡକାଯାଇଥିବା କଙ୍ଗାରୁ କୋର୍ଟରେ ସ୍ବାତି ପନକାଙ୍କ ପ୍ରତି ଅଶାଳୀନ ବ୍ୟବହାର ତଥା ଗ୍ରାମର ଅନୁସୂଚିତ ଜାତିର ଲୋକମାନଙ୍କୁ ଭୟଭୀତ କରିଥିବାରୁ ଗ୍ରାମର 15 ଜଣ ଅନୁସୂଚିତ ଜାତିର ପରିବାର ଲୋକମାନେ ଭୟରେ ଗ୍ରାମ ଛାଡ଼ି ଅନ୍ୟ ଗ୍ରାମରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ଶରଣ ନେଇଥିଲେ। ତେବେ ଅଗଷ୍ଟ 24 ତାରିଖରେ ସ୍ବାତି ପନକା ପକ୍ଷରୁ କୋଡ଼ିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଆଉ କୋଡ଼ିଙ୍ଗା ପୁଲିସ ଏନେଇ ଥାନାରେ ମାମଲା ରୁଜୁ କରି 4 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବାରୁ ସ୍ୱାତୀଙ୍କ ପରିବାର ଲୋକମାନେ ଏସ୍ପିଙ୍କୁ ସାକ୍ଷାତ କରି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଆମର ଜିଲ୍ଲାରେ 10 ଗୋଟି ବ୍ଲକରେ ଆମର ଏସ୍ ସି ସମ୍ପ୍ରଦାୟକର ଅଣକଣରେ ରହୁଛନ୍ତି। ଆଉ ପଲ୍ଲୀ ଗାଁ ମାନଙ୍କରେ ବି ଆମର ପ୍ରତ୍ୟେକ ଗାଁରେ ବି 10 କୁଡ଼ିଆ 20 କୁଡ଼ିଆ ବି ରହୁଛନ୍ତି। ଆଉ ଯେଉଁ ଜାଗାରେ ଆମର ଜିଲ୍ଲାରେ 10 କୁଡ଼ିଆ 5 କୁଡ଼ିଆ ରହୁଛି, ସେଇ ଜାଗାରେ ଆମର ଯେଉଁ ଏସ୍ ଟି ଭାଇମାନଙ୍କ ସାଙ୍ଗରେ ଯାହା ବି ସାମାନ୍ୟ ଗୋଟେ ଛୋଟ ପିଲାମାନଙ୍କୁ ବି ନେଇକରି ଗୋଟେ ଯାହା ଝଗଡ଼ାଝାଟି ହେଉଛି, ସେଇଟାକୁ ନେଇ ବହୁତ ବୁଦ୍ଧିଜୀବୀମାନେ, ଜ୍ଞାନୀଜୀବୀମାନେ ଏବଂ ସମାଜସେବୀମାନେ ବି ସେଟା ଆମର ଏସ୍ ସି ଏସ୍ ଟି ଭିତରେ ଫାଟ ସୃଷ୍ଟି କରିକରି ସେଇ କେସ୍ଟାକୁ ବଢ଼ାଇ ନେଉଛନ୍ତି। ତେଣୁ ଏଇଭଳିଆ ପରିସ୍ଥିତି ଆମର ଜିଲ୍ଲାରେ କୋଷାଗୁମୁଡ଼ା ବ୍ଲକର ସାନଘୁମୁଣ୍ଡାଠାରେ ଘଟିଯାଇଛି। ବର୍ତ୍ତମାନ ଆମେ ସଂଘ ଗତ ଥର ଯେଉଁ ଘଟଣା ହେଲା 24 ତାରିଖ ଦିନ, ଆମେ 25ରେ ସଂଘ ବି ଯାଇକି ଆଇଆଇସି ପାଖରେ ମିଶିଥିଲୁ ଏବଂ SDPO ସାଙ୍ଗରେ ବି ଆମେ ସଂଘ କଥା ହେଇଥିଲୁ। ଆଉ ନବରଙ୍ଗପୁର ଜିଲ୍ଲାର ଯେଉଁ ସଂଘଟା ଆଜି ବି ସାନଘୁମୁଣ୍ଡାର ଲୋକ ସବୁ ଆସିଛନ୍ତି। ଆଉ ଏସ୍ ପି ପାଖରେ ଆଇଲା ପରେ ବି ଆମେ ଏସ୍ ପି ପାଖରେ ଯାଇକରି ମିଶିଥିଲୁ। ଆଉ ଏସ୍ ପି ମହାଶୟ ବି କହିଲେ ଯେ ଆଗାମୀ ଦିନ 2-3 ଦିନ ଭିତରେ ଯଦି ସେମାନେ ଏହି ପ୍ରକାର ଯେଉଁ ଲୋକମାନେ ଯେଉଁ ଇଆଡ଼େ ସିଆଡ଼େ ହେଇକରି ବିଚ୍ଛିନ୍ନ ହେଇକରି ଯାଇଛନ୍ତି, ତମମାନେ ସମସ୍ତେ ସେଠି ଯାଆନ୍ତୁ ଆଉ ଗଲା ପରେ ସେମାନେ କ'ଣ କରୁଛନ୍ତି, କେମିତି କରୁଛନ୍ତି ଆପଣ ମୋତେ ଜଣାଇବେ। ଆଉ ଯଦି ଆଗାମୀ ଦିନ ଯଦି ଆଇଲା ପରେ ଗାଁରେ ଆଇଲା ପରେ ଯଦି ଆଉ ଥରେ ଗଣ୍ଡଗୋଳ ସୃଷ୍ଟି କରନ୍ତି କି ଆଉ ଥରେ ଝଗଡ଼ାଝାଟି ହୁଅନ୍ତି, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ନେବୁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଏସ୍ ପି ସାର୍ କହିଲେ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।